ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଅବାଧରେ ପଶି ଔଷଧୀୟ ବୃକ୍ଷର ଚେରମୂଳ ତାଡ଼ି ନେବା ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗତ ମାସ 6 ଜଣ ଯୁବକଙ୍କୁ ଗିରଫ କରାଯାଇ ଜେଲ୍ ହାଜତକୁ ପଠାଯାଇଥିଲା। ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ଚେରମୂଳ ଦଲାଲ ସକ୍ରିୟ ହୋଇଉଠିଥିବା ଜଣାପଡ଼ିଛି ଏବଂ ଆଜି ପୁନର୍ବାର ବରାଙ୍ଗ ଜଙ୍ଗଲ ଅଞ୍ଚଳରେ ବାୟାପଦା ଏରିଆରେ ଅବାଧରେ ପଶି ଔଷଧୀୟ ଚେରମୂଳି ତାଡ଼ିବା ସମୟରେ 3 ଜଣଙ୍କୁ କାବୁ କରି ନେଇଛି ବନ ବିଭାଗର କର୍ମଚାରୀ। କାବୁ କରି ନେଇଛନ୍ତି ବନ ବିଭାଗର କର୍ମଚାରୀ। ଏହି ଘଟଣାରେ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଭିଯୁକ୍ତଙ୍କୁ ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟ ପରିସରକୁ ନିଆଯାଇ ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଗମପୁର ପଞ୍ଚାୟତ କରଡ଼ାପାଳ ଗ୍ରାମର ଉପେନ୍ଦ୍ର ନାୟକ, ବାବୁ ନାୟକ, ଗାଣ୍ଡୁ ସାମଲ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 3ଟି ଲୁହା ଶାବଳ ସହିତ 3ଟି ବ୍ୟାଗ୍ରେ ପ୍ରାୟ 20 କିଲୋଗ୍ରାମ ଓଜନ ଔଷଧୀୟ ଚେରମୂଳି ଜବତ ହୋଇଥିବା ସ୍ପଷ୍ଟ କରିଛି ବନ ବିଭାଗ। ଆସନ୍ତାକାଲି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ବନପାଳ ମଳୟ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।